ହାଏ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ଏତିକି ଆଶା କରିକି ଆଜି ବ୍ଲଗ୍ଟି ମୁଁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ସନ୍ଧ୍ୟା ସମୟ 6ଟା ବାଜିବାକୁ 10 ମିନିଟ୍ ବାକି। ଆଉ ମୁଁ ଏପଟେ ଖାଉଛି ବୁଟ ଚଣା। ବୁଟ ଚଣା ମାନେ କିଏ କେତେ ୱାର୍ଡ଼ରେ ତ କହନ୍ତି ଏଇଟାକୁ ସୋଲି ଚଣା, ନାକ ଚଣା, କେତେ ଭେରାଇଟିର ନାଁ ୟାର ଅଛି। ତ ସେଇଟା ଖାଉଛି ଏବେ ଜଷ୍ଟ ଆଣିକି। ଆଉ କ'ଣ, ପରଟା ଖାଇଥିଲି, କେବଳ ପରଟା ହିଁ ଖାଇଥିଲି ସେମିତି, ଆଉ କିଛି ନାହିଁ ତା ସହ। ଆଉ ଗରମ ପାଣି, ଗରମ ପାଣି, ଗରମ ପାଣି ଖାଲି ପିଉଛି। ଆଉ ଦୁଇଥର ବୋଧହୁଏ ଚା ପିଇଥିଲି, ମାନେ ସକାଳରୁ ଏବେ ପର୍ଯ୍ୟନ୍ତ ରହିଲା ମୋର ସିଡ୍ୟୁଲ୍ ସେତିକି। ବାଣ ବୋଧହୁଏ ଆପଣମାନଙ୍କୁ ଶୁଭା ଯାଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ଏଇଠି ବହୁତ ଜୋରରେ ଶୁଭୁଛି, କାହିଁକିନା ଆମର ଏଇଠି ଗୋଟେ ସେଲିବ୍ରେସନ୍ ଚାଲିଛି। ତ ଜାଣିଥିବେ ନିଶ୍ଚିତ ଭାବରେ, ଭଲ ହେଲେ ତ ସେଲିବ୍ରେସନ୍ ହେବ, ଖରାପ ହେଲେ କେବେ ବି କିଏ ସେଲିବ୍ରେସନ୍ କରନ୍ତିନି, କ'ଣ କହୁଛନ୍ତି? ସେମିତି କିଛି। ଆଉ ମୁଁ ଯେମିତିକି ଆପଣମାନଙ୍କୁ ମାନେ କହିଥିଲି କି ନେକ୍ସଟ ବ୍ଲଗ୍ରେ ମୁଁ ଯେତେବେଳେ ଆସିବି ନିଶ୍ଚିତ ଫିଟ୍ ଆଣ୍ଡ ଫାଇନ୍ ଥିବି। ଆଉ ଆଜି କିନ୍ତୁ ଫିଟ୍ ଆଣ୍ଡ ଫାଇନ୍ ପୁରା 100% ଓକେ ବୋଲି କହିପାରିବିନି, କିନ୍ତୁ ବେଟର୍ ଅଛି। ଗତକାଲି ଠାରୁ ଆଜି ବେଟର୍ ଅଛି। ତଥାପି ବଡି ୱିକନେସ୍ ତ ଅଛି, ଆଉ ମୁଣ୍ଡ ତ ବୁଲଉଛି, ଟିକେ ଟିକେ ମୁଣ୍ଡ ବୁଲେଇ ହେଉଛି, ଚଳିବ ତଥାପି। ଆଉ ଏବେ ହିଁ ଉଠିକି ଘର ଫର ମାନେ ଏଇ ଯେଉଁ 3 ଦିନ କଣ୍ଟିନ୍ୟୁଅସଲି, ମାନେ ଆଜିକୁ ମିଶିକି ମାନେ ଘରର ଝାଡ଼ୁ ହିଁ ହେଇନି। ତ ମୋର କ'ଣ ଲଜିକ୍ କହିବେ କି କ'ଣ ମୋର ଏଇଟା, ମୁଁ ଖାଇବିନି, କିନ୍ତୁ ମୋର ଯେତିକି ମାନେ ଏରିଆ କ୍ଲିନ୍ ଆମେ କରିପାରିବା ସେତିକି ତ ନିହାତି, ମାନେ ରେଗୁଲାର ଯେତିକି କରିବା କଥା ସେତିକି ତ କରିବାକୁ ମାନେ ପଡ଼ିବ। ଆଉ ସେ ଅଳିଆ ଫଳିଆ ପଡ଼ିଥିବ, ଝାଡ଼ୁ ଫାଡ଼ୁ ହେଇନଥିବ, ଖାଇଦେବାକୁ ଦେଲେ ମୁଁ ଜମାରୁ ଖାଇପାରେନି। ଆଉ ମୋର ମାଇଣ୍ଡଟା କେଉଁଠି ନା କେଉଁଠି ସେପଟକୁ ହିଁ ଟାଣି ନେବ। ତ ସେମିତି କିଛି ଆଜି ସକାଳୁ ଉଠି ଉଠିକି ମାନେ ଉଠିଲା ପରେ ସମସ୍ତଙ୍କ ଉପରେ ମୋର ହେଇଗଲା ବର୍ଷଣ। ମାନେ ଆକ୍ଚୁଆଲି ସେଇ ଯେଉଁ କ୍ଲିନଲିନେସ୍କୁ ନେଇକିନା ହିଁ ମୋର ମାନେ ପୁଅକୁ କହିଲି, ମାନେ ସମସ୍ତଙ୍କ ସହ, ମାନେ ବୁଝିପାରୁଥିବେ ସମସ୍ତଙ୍କ ସହ ତ ହେଇଗଲା ସମସ୍ତଙ୍କ ସାଙ୍ଗରେ ନୋକ୍ ଝୋକ୍। ଦେହ ଇଆଡ଼େ ଭଲ ନାହିଁ। ମାନେ କହିବାର ମତଲବଟା କ'ଣ କି ମୁଁ ହିଁ ଦେହ ଠିକ୍ ଥିବା ପର୍ଯ୍ୟନ୍ତ କରିବି, ମାନେ ମୁଁ ହିଁ ଠେକା ନେଇଛି କି କରିବି। ଏବେ ମୋ ଦେହ ଖରାପ ହେଲା, ସେଇଟା କ'ଣ କରିଲେ ହେବନି କି? ତ ଲୁଗା ବି ସେଇଦିନ ଯେଉଁ ସଫା କରିଥିଲି ସେମିତି ହିଁ ଖଟ ଉପରେ ପଡ଼ିଛି। ଫୋଲ୍ଡ କରି ରଖିଦେବି କି ନହେଲେ ଆଟଲିଷ୍ଟ ଫୋଲ୍ଡ ହେଲେ କରିଦେବି, ସାଇଡ଼୍ରେ ରଖିଦେଇଥିବି। ସେ ସାନ ପୁଅକୁ ବି ସେଇଟା କହିଲି, ଗାଳି କଲି ବି ତାକୁ ସେଇଟାକୁ ନେଇକି, ମାନେ ବହୁତ ସାରା ଏମିତି କଥାକୁ ନେଇକି ହେଇଥିଲା। ଆଉ ଏ ବାବୁ ବି ତ ମାନେ ମହାଶୟ ସେବା କ'ଣ ସେବା ଗତକାଲି ଆପଣମାନଙ୍କୁ ଦେଖେଇଛି। ଆମର ତ ଖାଇବା ପିଇବାରେ ପିଇବାର ହିଁ ମାନେ ଗରମ ପାଣି ହିଁ ଦରକାର ପଡ଼ୁଛି ବେଶୀରେ ଦେଖିବାକୁ ଗଲେ, ଆଉ କିଛି ଆମର ଖାଇବା ପାଇଁ କହୁନୁ ବି, ସେ ବଡ଼ ପୁଅ ବି ମୋର ବି। ତ ସେମିତି ତ ସେତିକିରେ ଏତେ ସାରା ଜିନିଷ ସବୁ ବାହାରିଛି ନିଜର। ସେଥିରେ ପୁଣି ଚା ଗୋଟେ ବାର ବାର, ଅଧଘଣ୍ଟାକୁ ଗୋଟେ ଚା, ଅଧଘଣ୍ଟାକୁ ଗୋଟେ ଚା, ଏତେ ଭଲ ନାହିଁ ନା, ଦେହ ଖରାପ ହେଉଛି। ତ କ'ଣ ଆଉ ବୁଝେଇବି, ଆଉ ବୁଝେଇବା ଭଳିଆ ବି ନାହିଁ ସିଚୁଏସନ୍। ତ ସେ ଚୁଲି ମୁଣ୍ଡରେ ଦେଖି ହେବନି ଯେମିତି ମାନେ ସିନ୍ ହେଇଥିଲା। ଏବେ ଯାଇକିରି ସବୁ ଯାକ ସେ ବାସନ ଫାସନ, 2 ଦିନ ହେଲାଣି ତ ବାସନ ବି ପଡ଼ିଥିଲା, ମାନେ ନିଜେ ହିଁ ଆଜି ମାଜିଛନ୍ତି, କିନ୍ତୁ ପଡ଼ିଥିଲା। କ'ଣ କୁହାହେଇକି କି ଥାଉ, ତୁ ଗୋଟେ ଦିନରେ ଓକେ ହେଇଯିବୁନି କି, ତାପରେ ଯାଇକି ସବୁ ଯାକ ସଫା କରିବୁ, ଯେତିକି ଯାକ ବାସନ ଅଛି ସବୁ ଯାକ ବାହାରୁ କ'ଣ ହେଇଗଲା ବୋଲିକିନା। ଦେଖିଲା ବେଳକୁ ମୋ ଦେହ ଠିକ୍ ହେଲେ ତ ଯାଇକି ମୁଁ କ'ଣ କରିବି ନା, ମୁଁ କ'ଣ ଏଇଠି ଠକୁଛି? ଆରେ ଠକିବା ଲୋକ ହେଲେ ମୁଁ କ'ଣ ସେମିତିରେ ମୁଁ କାହିଁ କରିଥାନ୍ତି? କାହାକୁ ବି ତ ରଖିଥାନ୍ତି ନା, ବୁଝିପାରୁଛନ୍ତି? ସ୍ପେସିଫିକାଲି ଖାଲି ନହେଲେ ବାସନ ମାଜିବା ପାଇଁ ବି ରଖିପାରିଥାନ୍ତି। ଯଦି ମୁଁ ସେଇଭଳିଆ ଠକିବା ପାଇଁ ଯଦି ମୁଁ ଚାହିଁଥାନ୍ତି, ମାନେ କିଏ କ'ଣ ନାଇଁ କରିଦେଇଥାନ୍ତା କି, କହୁନାହାନ୍ତି? ତ ବୁଝିବା ଲୋକ ବୁଝିବେ, ନ ବୁଝିବା ଲୋକଙ୍କୁ ତ ଆଉ ବୁଝେଇ ହେବନି। ଯିଏ ଯେମିତି ଭାବି ପାରିଲା ଭାବନ୍ତୁ।
ଆଉ କ'ଣ, ସେଇଟାକୁ ତ ସଫେଇ ମୁଁ ଦେଇପାରିବିନି, ଏକ୍ସପ୍ଲାନେସନ୍ କରିପାରିବିନି କିଛି ମୋର ଆଡ଼ରୁ। ଆଉ ଭାବିବା ଲୋକଙ୍କୁ ସେଇଟା କ'ଣ ଆମେ କହିପାରିବା? ତ ଛାଡ଼ନ୍ତୁ ସେଇ ଯାକ ଜିନିଷ। ଆଉ ଗତକାଲି ମୋତେ ବହୁତ ଜୋରରେ ଭୋକ ଲାଗୁଥିଲା, ଯେଉଁଟାକି ରାତି ଟାଇମ୍ରେ ମାନେ କହିଥିଲି ପରଟା ଟିକେ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ଥାଏ ନା ଜ୍ୱର ଟାଇମ୍ରେ ନେଇକି ସିମ୍ପଲ୍ ମାନେ ଭାତ କେଉଁଠି ନା କେଉଁଠି ଖାଇବାକୁ ଇଚ୍ଛା ଥିଲେ ବି ମୋତେ ବହୁତ ସିମ୍ପଲ୍ ଇଏରେ ଇଏ ଥିଲା। ତ ପରଟା ବନେଇଦେବା ପାଇଁ କହିଲି, ନହେଲେ ଆଟଲିଷ୍ଟ ରୁଟି ହେଲେ ବି ବନେଇଦେବା ପାଇଁ କହିଲି। ସେ ରୁଟି ପୁରା ଭଗବାନ, ଆହୁରି କେତେଟା ରୁଟି ତ ଏମିତି ପୋଡ଼ିଥିଲା ଯେ ଆଉ କହିବ। ମୁଁ କହିଲି ପାଟିଟା ସେମିତିରେ ହିଁ ପିତା ଲାଗୁଛି, ଖାଇବାକୁ କିଛି ରୁଚୁନି। ରୁଟିଟା ଏମିତି ବନା ହେଇଛି ଯେ ମୁଁ କେବେ ଏବେ ପର୍ଯ୍ୟନ୍ତ ଦେଖିନି ଏମିତି ବନେଇବାଟା, ମାନେ ଇଚ୍ଛା ନଥିବା ବନେଇବା। ତ କ'ଣ ଆଉ ଅବଜେକ୍ସନ୍ କ'ଣ କରିବି? ତ ସେମିତି ସବୁ ଥିଲା କାଲି। ମୁଁ ବି ଟିକେ ରାଗରୁଷା ହେଇକି, ଦେହ ତ ସେମିତିରେ ବି ଖରାପ ଅଛି, ମାନେ ମୁଁ ଟିକେ ମାନେ କ'ଣ କି ସମସ୍ତଙ୍କର ମନ ଚିହ୍ନିକି ସମସ୍ତଙ୍କର ପାଟିରୁ ନ ବାହାରିବା ଆଗରୁ ମୁଁ ବନେଇକିନା ଦେଉଛି। ମାନେ ମୁଁ ହିଁ ସମସ୍ତଙ୍କର କରିପାରିବି, ତା ବୋଲି କ'ଣ ମୋର ଯଦି ଖରାପ ହେଲା ମାନେ ମୋତେ ଜମାରୁ ମିଳିବନି ବି? ମାନେ କିଛି ତ ମୁଁ ଏମିତି କହୁନି ଯେ ଯେଉଁଟାକି ତୁମେ ବନେଇ ପାରିବନି କି କ'ଣ। ତ ସେଇଟାକୁ ନେଇକି ମୋର ଟିକେ ମୁଡ଼୍ ଅଫ୍ ହେଇଯାଇଥିଲା। ଛାଡ଼ନ୍ତୁ, କ'ଣ କରିବା, କାହାର ଭାଗ୍ୟ କେମିତି, ଆଉ ମୋର ତ ଏଇଭଳିଆ, ଆଉ କ'ଣ କରିବା? ତ ସେମିତି ସେ ଫିଟ୍ ଆଣ୍ଡ ଫାଇନ୍ ଯେଉଁ କହିଲି ନା, ଆକ୍ଚୁଆଲି ନିଜକୁ ହେଇଯିବାକୁ ପଡ଼ିବ, ବୁଝିପାରିଲେ? ମାନେ ସେ ଜ୍ୱର ବେମାର କମୁ କି ନ କମୁ, ଗୋଟେ ଦିନ 2 ଦିନ ଓଭର ହେଇଗଲାଣି ମାନେ ଆଉ ଏଇଠି ଶୋଇକି ରହିଲେ ହେବନି, ସେ ବସିକି ରହିଲେ ହେବନି, ନିହାତି ଚାଲାବୁଲା କରିବାର ଅଛି, ବୁଝିପାରିଲେ? ତ ସେମିତି କିଛି। ଆଉ ଏବେ ଗଲି ଝାଡ଼ୁ ଫାଡ଼ୁ ସବୁ କରିକି, ସେ ଆହୁରି ଗଦାଟେ ହେବ, ମାନେ ବାସନ କୁସନ ସବୁ ଯାକ, ମାନେ ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଚା glass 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 glass, ମାନେ କେଉଁଠି ଆଉ ଏମିତି ଜାଗା ନାହିଁ ଯେଉଁଠିକି ନାହିଁ, ଦୁନିଆ ପଡ଼ିଥିଲା। ସେ ଚୁଲି ମୁଣ୍ଡରେ ତ ବାପରେ ବାପ, ମୁଁ କହିଲି ଗୋଟେ ରେଷ୍ଟୁରାଣ୍ଟରେ ମଧ୍ୟ ଏତିକି ଜିନିଷ ପଡ଼ିନଥିବ, ଗୋଟେ ହୋଟେଲ ବାଲାର ମଧ୍ୟ ଏତିକି ଜିନିଷ ପଡ଼ିନଥିବ ଚୁଲି ମୁଣ୍ଡରେ। ଏଇଟା କ'ଣ ଏସବୁ ଯାକ? ମୋ ମୁଣ୍ଡ ଖରାପ ହେଇଗଲା ସେସବୁ ଯାକ ଦେଖିକି। ସବୁ ଯାକ ଏବେ ସନ୍ଧ୍ୟା ପୂର୍ବରୁ ଯାଇକି ସବୁ ଯାକ ଇଏ କରିକି, ମାନେ ସେ ଡଷ୍ଟବିନ୍ ବି ଇଭେନ୍ ଘରର ବାହାରେ ଯେଉଁ ଇଏଟା ପକାଇବା ପାଇଁ ରଖିଛି ମୁଁ, ସେଇଥିରେ ପକା ହେଇନି। ତ କ'ଣ କହିବି ଆଉ, ମୋତେ କ୍ଲିନଲିନେସ୍ ମାନେ ଏତେ ବି ଡିପ୍ କ୍ଲିନ୍ କଥା ମୁଁ କହୁନି, ଯେଉଁଟା ନର୍ମାଲି ଆମେ କରିପାରିବା କଥା, ସଫେଇ ରଖିବାଟା ନିଜକୁ। ତ ମୋର ଏଇସବୁ ଯାକ ମାଇଣ୍ଡରେ ପଶିଗଲା ମାନେ ମୋତେ ସେ ଖାଇବା ମୋର ନଥାଉ, କିନ୍ତୁ ମୋତେ ଏଇଟା ତ ନିହାତି ଦରକାର। ମୋତେ ଦେହ ହିଁ ଖରାପ ହେଇଯିବ ଆଉ ଟିକେ ନହେଲେ। ତ ଦେହ ଖରାପ କ'ଣ ହେବ, ମୁଁ ଓକେ ହିଁ ହେଇଗଲି ସେସବୁ ଦେଖିଦେଇକି। ଏ ପାଟିତୁଣ୍ଡ ହେଲା ପରେ ଏମାନଙ୍କ ସହ ଆଉ କିଛି ଆଉ କହିବାର ବି ନାହିଁ, ଆଉ କ'ଣ କହିବି? ତ ସେମିତି ଆଜିର ଏଇ ଯେଉଁ ବ୍ଲଗ୍ କହିପାରନ୍ତି, ଭିଡ଼ିଓ କହିପାରନ୍ତି, ଆପଣଙ୍କ ଯେଉଁଟା ଇଚ୍ଛା ସେଇଟା କହିପାରନ୍ତି। ସାନ ପୁଅ ତ ବାବୁ ସିଏ ବି ଭାତ ଖାଇନି, ସେ ଯାଇଛି। ତାର ତ ସେମିତି ମୁଁ ଏତେ କରି କରିକିନା ସେ ମାନେ ତାଙ୍କ ପଛରେ ମାନେ ହେଉନି ଖାଇବା ପାଖରେ। ଆଉ ବାପା ତ ରୋଷେଇ କରିକି ରଖିଦେଇକି ଖାଇବୁନି କି ବୋଲି ଗୋଟେ ଥର କୁହାଗଲା, ବାସ୍ ସେ ପିଲା କାନରେ ପୂରେଇକି ହଁ ନାହିଁ କି କିଛି ନାହିଁ, ବୁଝିପାରିଲେ? ଠିକ୍ ଅଛି, ମୁଁ ଆଉ ତୁନି ପଡ଼ିଲି। ଆଉ ଏବେ ମୁଁ ତ କହିଲି ବି କି ମୁଁ ଆଉ ବେଶୀ କିଛି, କାହିଁକିନା ସମସ୍ତଙ୍କୁ ଇରିଟେଟ୍ ଲାଗୁଛି ନା ମୋର କଥା କ'ଣ, ମାନେ ଯେଉଁଟା ନର୍ମାଲି କହିଲେ ବି ଖାଇବା ପାଇଁ ସେଇଟା ବି ଯଦି ଇରିଟେଟ୍ ଲାଗୁଛି ତ କହିବି ହିଁ କାହିଁକି, ବୁଝିପାରିଲେ? ତ କହିବାର ବି ନାହିଁ। ମୋର ମାନେ ଯେତିକି କରିପାରିବା ପାଇଁ ଅଛି, ବଳ ଅଛି ବା ଯେତିକି କରିପାରିବି ସେତିକି ହିଁ କରିବି। ଆଉ ଏମିତି ନାହିଁ କି ଯେଉଁ ବଳଠୁ ଅତ୍ୟଧିକ ବଳିଆନ ଯେଉଁ ଦେଖେଇ ହେବା, ତ ଓଭର କନଫିଡେଣ୍ଟ ଦେଖେଇ ହେଇକି ପୁଣି ହୀନସ୍ତା ହେବା କଥା। ତେଣୁକରି ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ ହିଁ କାମ ଯାକ କରିବାକୁ ପଡ଼ିବ ମୋତେ, କାହିଁକିନା ଦେହକୁ ଗୋଟେ ଏବେ ଗତ କିଛି ମାସ ତ ହେବ ଆପଣ ଦେଖିଥିବେ ଦେହ ଖରାପ ହେଇଥିଲା। ମାନେ ଏଇ ଯେଉଁ ସିଜନ୍ ଯେଉଁ କହନ୍ତି ନା 6ଟା ଋତୁ, ବୁଝିପାରିଲେ? 6ଟା ଋତୁ କହିଲା ବେଳକୁ ମାସ ହେଉଛି 12ଟା, କିନ୍ତୁ କେତେ ମାସ ମାନେ ଡିଷ୍ଟାନ୍ସରେ ଗୋଟେ ଗୋଟେ ଆସୁଛି 2 ମାସକୁ। ତ 2 ମାସକୁ ଗୋଟେ ଗୋଟେ ଯେଉଁ ଆସୁଛି ସିଜନ୍ଟା, ସେତିକି ଭିତରେ ମୋତେ ସେତିକି ଥର ହେଉଛି ବି ସେଇ ଯେଉଁ ମାନେ ଟିକେ ଟିକେ ଭାଇରାଲ୍ ଫିଭର୍ ଟାଇପ୍ର ହିଁ, ମାତ୍ର ଏତେ ଜୋରରେ ହେଉଛି ମୋର ମାନେ ବଡ଼ି ଏକା ସାଙ୍ଗରେ ୱିକ୍ କରିଦେଉଛି। ସେଇ ଯେଉଁ ଦିନେ 2 ଦିନ 3 ଦିନ ଯେତିକି ଦିନ ବି ରହୁଛି ପୁରା ସେମିତି ହେଇଯାଉଛି। ତ କ'ଣ କରିବା, ଚାଲିଛି ଏଇଭଳିଆ, କିନ୍ତୁ ଜଗି ରଖି କରିବାକୁ ପଡ଼ିବ ମୋତେ, ଆଉ କ'ଣ କରିବି। ଆଜି ମୋର ମୁଡ଼୍ ସେଥିପାଇଁ ମାନେ ଭଲ ବି ଲାଗୁନି। ତାପରେ ଏମିତି ହିଁ କିଛି ଜେନେରାଲି ମାନେ କଥାକୁ ନେଇକି, ଆଉ ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ଏବେ ବାପା ପୁଅ ଯାଇଛନ୍ତି, ସିଏ ବାହାରିଲା ଚୁଟି କାଟିକି ଆସିବି କହିଲା ବଡ଼। ତ ମୁଁ ଆଉ କିଛି କହିଲିନି ବି, କାହିଁକିନା କାହାକୁ କହିଲେ ନ କହିଲେ ମୋର କଥା ତ ଇରିଟେଟ୍ ଲାଗୁଛି ସମସ୍ତଙ୍କୁ, ମାନେ ସମସ୍ତଙ୍କୁ ମାନେ ସମସ୍ତଙ୍କୁ ହେଲା। ତ କହିବି କାହିଁକି, ମୁଁ ଖରାପ ହେବାର କାହିଁକି? ତ ତେଣୁକରି ଆଉ କହିବିନି, ଯିଏ ଯେମିତି ଇଚ୍ଛା ସେମିତି କରନ୍ତୁ। ସନ୍ଧ୍ୟାବେଳଟାରେ ଦେହ ଖରାପ ତାର, ବାହାରିକି ଯାଇଛି ବାପା ସାଙ୍ଗରେ ଟାଉନକୁ ଚୁଟି କାଟିକି ଆସିବି ବୋଲି। ତାର ଜ୍ୱର ବି କମ୍ପ୍ଲିଟଲି ଛାଡ଼ିନି, କିନ୍ତୁ ମୋ କଥା ତ ରହିବନି। ମୁଁ ବାସ୍ ମୁଁ ଖାଲି ତୁନିକି ଦେଖୁଛି କ'ଣ କରୁଛନ୍ତି କରନ୍ତୁ। ତ ଗଲେ ଏବେ 6ଟା ବେଳକୁ, ମାନେ ଏବେ ତ ଗଲେ, ମୁଁ ଯେତେବେଳେ ଷ୍ଟାର୍ଟ କରୁଛି ସେତେବେଳେ ସେମାନେ ଗଲେ, ତାପରେ ମୁଁ ଏପଟରୁ ଷ୍ଟାର୍ଟ କଲି। କାହିଁକିନା ଏତିକି ବି କହିବି ଯଦି ନା ସେମାନଙ୍କୁ ପସନ୍ଦ ଲାଗିବନି କି କାହିଁକି କହିବୁ ବ୍ଲଗ୍ରେ ସବୁ କିଛି କଥା କାହିଁକି କହିବୁ। ତ ସେମିତି କିଛିଟା କଥା ବି କହି ହୁଏନି ନା ବ୍ଲଗ୍ରେ, ଏବେ ଥାଏ କିଛିଟା, ଆଉ କ'ଣ କହିବି। ତ ସେମିତି କିଛି, ତ ଯାହାର ଯେମିତି ଇଚ୍ଛା ସେମିତି କରନ୍ତୁ। ସାନ ମଧ୍ୟ କେଉଁ ଶୁଣିବାର ନାଁ ଗନ୍ଧ ନାହିଁ। ତ ସମସ୍ତଙ୍କର ମନମର୍ଜି ଚାଲୁ, ମୋର ବି ମନମର୍ଜି ଚାଲୁ, ନା କ'ଣ କହୁଛନ୍ତି? ସମସ୍ତଙ୍କର ଫ୍ରିଡ଼ମ୍ ଅଛି, ତ କାହା ହାତ କିଏ ବାନ୍ଧିବା ଦରକାର ନାହିଁ। ବାସ୍ ସେତିକି ମୁଁ ମାନେ ଚାହିଁବି କି ସମସ୍ତେ ରାଇଟ୍ ୱେରେ ଚାଲନ୍ତୁ ଆଉ ନିଜର ଫ୍ରିଡ଼ମ୍ ପାଇକି ମନ ଇଚ୍ଛା କାମ କରିକି ଯେମିତି ଅସୁବିଧାରେ ନ ପଡ଼ନ୍ତୁ, ସେଇଟା ମୁଁ ଚାହିଁବି, ବୁଝିପାରିଲେ? ଆଉ ଦେଖିବେ ଏବେ ଆଜି ଅଣ୍ଡାର ମାନେ ଛାଡ଼ ଖାଇ କ'ଣ ହେବ, ଛାଡ଼, ମୋର ତ ଅବସ୍ଥା ଏମିତି ହେଲା, ହେଇଥିଲା ଆଜି ହେଇଥାନ୍ତା, କିନ୍ତୁ ତଥାପି ଅଣ୍ଡା ତରକାରୀ ହେଇଛି, ଯେଉଁଟାକି ମୁଁ ଖାଇନି, କିନ୍ତୁ ବଏଲ୍ ଅଣ୍ଡାଟା ଖାଇଥିଲି। 4ଟା ବେଳେ ଖାଇଥିଲି, 4ଟା ନା 3ଟା ବେଳେ ବୋଧେ ଖାଇଥିଲି, 3ଟା ବେଳେ ଖାଇଥିଲି। ଆଉ ବାକି କିଏ କିଛି ଖାଇନାହାନ୍ତି, କେବଳ ସେ ପରଟା ଆଉ ସେ ପନିର, ସେ ଯେଉଁ 3 ଦିନ ତଳେ ମୁଁ ଆଣିଥିଲି, ସେ କହି କହିକି ମାନେ ମୋତେ ଭଲ ଲାଗିଲାନି, ତ ମୁଁ କହିଲି କି ପନିରଟା ଅଛି ବନେଇଦେବା ପାଇଁ। ହଁ ବନେଇବି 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 କହିକି ସେ ପନିର ବି କ'ଣ କେଜାଣି କେମିତି ଲାଗୁଛି କି, ସେଇଟାକୁ ପୁଣି ଦୁନିଆ ପଟୁଆର କରିକି ବନା ହେଇଥିଲା। କ'ଣ ବନା ହେଇଥିଲା ମୁଁ ସେଇଟା ବି ଭଲସେ ଦେଖିନି, ଚିଲି ଟାଇପ୍ର କରାହେଇକି ବାପ ବୋଉ ମିଶି ଖାଇଲେ, ମୁଁ ଖାଇନି, କେବଳ ମୁଁ ପରଟା ଖାଇଲି। ତ ସେ ଯାକ ସେମାନେ ଖାଇଥିଲେ, ତ ଆଉ ଭାତ ଫାତ କିଏ ଖାଇନାହାନ୍ତି। ଯେଉଁ ଭାତ ରୋଷେଇ ହେଇଛି ସେଇଟା କେବଳ ତା ବାପା ହିଁ ଜଣେ ଟିକେ ଖାଇଛନ୍ତି, ଆଉ ବାକି ଯେମିତିକୁ ସେମିତି ଅଛି। ସେ ସବୁ ଯାକ ହେବ ରାତିକୁ ୱାନ୍ ଟାଇମ୍। ଆଉ ଏବେ ଯାଇଛନ୍ତି କ'ଣ କେଜାଣି ନନଭେଜ୍ ପାଇଁ କ'ଣ ଆଣିବା ଆଣିବା ବୋଲିକିନା କ'ଣ କହିକି ଯାଇଛନ୍ତି। ତ ସେ ସେପଟୁ ସେମିତି ହେୟାର କଟ୍ କରିକି ଆସିବି କହୁଛି, ସେ କ'ଣ କରୁଛନ୍ତି କ'ଣ ନାହିଁ ମୁଁ ବି ଭଲସେ ଜାଣିନି, ଆସିଲା ପରେ ଜଣାପଡ଼ିବ, ବୁଝିପାରିଲେ? ଆମର ଛାଡ଼ ଖାଇର ଏମିତିଆ ଛାଡ଼ ଖାଇ କ'ଣ ସ୍ପେସିଆଲ୍ ଆଉ ଏଥର ଆଉ ଛାଡ଼ ଖାଇ ସ୍ପେସିଆଲ୍ ବୋଲି କରିବା ମୋତେ ଆଉ ଇଏ ହେଉନି, ସୁଇଟେବୁଲ୍ ହେଉନି ବୋଧେ ଲାଗୁଛି। ଦେହ ତ ଠିକ୍ ନାହିଁ, ଆଉ ମୁଁ କ'ଣ କରିବି? ସେମିତି ନିଜର ହାତ ରନ୍ଧା ମାନେ ଦେହ, ବିଶ୍ୱାସ କରନ୍ତୁ, ଦେହ ଖରାପ ହେଲା ପରେ ଜଣାପଡ଼ୁଛି ଯେ ମାନେ ରୋଷେଇ କରିକି ଦେବାର କେତେ ମହତ୍ତ୍ୱପୂର୍ଣ୍ଣ କାମ ଲାଗୁଛି। ମାନେ ଗୋଟେ ନର୍ମାଲ ଜିନିଷ କିନ୍ତୁ ବହୁତ ଇମ୍ପୋର୍ଟାନ୍ସ ଲାଗୁଛି ଏଇ ଯେଉଁ ମୁମେଣ୍ଟରେ। ମାନେ ଗୋଟେ ଗରମ ପାଣି ବି ମିଳିବା ସେତିକି ଇଏ ଲାଗୁଛି ଇମ୍ପୋର୍ଟାଣ୍ଟ। ତ ଅଛି ସବୁ କିଛି, କିନ୍ତୁ କରିକି ଦେବା ପାଇଁ ସେତିକି ମୋତେ ବଳ ଲାଗୁନି ନା। ତ ସେଇ ମୋମେଣ୍ଟରେ ତାପରେ ଖାସ କରିକି ଯେଉଁ ପାଟିକୁ ରୁଚୁ ନଥିବ, ବହୁତ ସିମ୍ପଲ୍ ତରିକାରେ ଯେଉଁ ମାନେ ମୋତେ ଯେମିତି ପସନ୍ଦ ଲାଗେ ଖାଇବା ପାଇଁ, ସେଇଟା ଯଦି ନ ମିଳିବ ନା, ତ ମୋ ଦେହ ତ ଆଉ ଟିକେ ଖରାପ ହେଇଯିବ। ମୁଁ ମାନେ ମୁଁ କହୁନି ଯେ ପୁରା ହେଭି ହେଭି ମୋତେ ବହୁତ ମାନେ କେଉଁ ହୋଟେଲର ଏଇଟାର ସେଇଟାର ମୋତେ ଦରକାର ନାହିଁ ନା, ମୋତେ ବହୁତ ସିମ୍ପଲ୍ ତରିକାର ଘରର ଖାନା ହିଁ ବହୁତ ଭଲ ଲାଗେ। କିନ୍ତୁ କରି ଯଦି ଆସିବନି ନା, ମୁଁ ତ ଖାଇ ହିଁ ପାରିବିନି, ବିଶ୍ୱାସ କରନ୍ତୁ। ଆଉ କ'ଣ କରିବା, ସେଥିପାଇଁ ଫିଟ୍ ଆଣ୍ଡ ଫାଇନ୍ ହେଇଗଲି 3 ଦିନ ଭିତରେ। ଆଜି ହେବାକୁ ପଡ଼ିଲା ବାଧ୍ୟ ହେଇକି। ଭଲ ତ ଲାଗୁନି ଆଜି ବି, କିନ୍ତୁ ବେଟର୍ ଅଛି ଆଜି ଦେଖିବାକୁ ଗଲେ ସେମିତି। ମୁଁ ଆସିଛି ଖାଇବା ପାଇଁ। ଏବେ 9ଟା ହେଲାଣି, 9ଟା 15 ହେବାକୁ ଯାଉଛି। କ'ଣ କ'ଣ ସବୁ ହେଇଛି, କ'ଣ ସବୁ ଧରିକି ଆସିଛନ୍ତି ମାର୍କେଟରୁ ଦେଖାଉଛି। ଦେହ ଖରାପ ଥିବା ସତ୍ତ୍ୱେ ବନା ହେଇଗଲା ଯେମିତି ସେମିତି ଛାଡ଼ ଖାଇ ନା ଧରିକି ଖାଇ। ମାଛ ଭଜା, ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ତରକାରୀ, ଅଣ୍ଡା ତରକାରୀ ଯେଉଁଟାକି ଖରାବେଳେ ବନା ହେଇଥିଲା କିନ୍ତୁ ଖାଇନୁ କିଏ, ଏବେ ହେଉଛି ସେଇଟା। ଆଉ ଡାଲି, ଭାତ, ଆଉ ଏପଟେ ରହିଲା ପନିରର ଯେଉଁ ବନେଇବାଟା ସେଇଟା ବି ଅଛି। ସିଏ ବି ସେପଟେ ବସି ଖାଉଛି।
ଟିଫିନ୍ ଖାଇକି ଯିବ।
ଖାଇବ ନାହିଁ ସେ।
ନେଇକି ଯିବ ନହେଲେ।
ଟିଫିନ୍ କ'ଣ ଖାଉଛି ସେ?
ନେଇକି ଯିବ ନାଇଁ?
ଏଠି ବନେଇକି ଦେଲେ ବି ନେଉନଥିଲା କି ଖାଉନଥିଲା। ଟିଭିର ଷ୍ଟାର୍ଟିଂ କଲର୍ ହେଲା ତ୍ରିରଙ୍ଗା, ଖରାପ ହେବାର ଆଭାସ। ହଁ, ଏଇଥିରେ କେମିତି ଦେଖାଯାଉଛି? ଧପ ଧପ ମାନେ ଡେଇଁଲା ଭଳିଆ ଦେଖାଯାଉଛି କି ନାହିଁ ମୋବାଇଲ ଇଏରେ? କିନ୍ତୁ ନର୍ମାଲି ଯଦି ଆମେ ଦେଖୁଛୁ ମାନେ ପୁରା ପ୍ଲେନ୍ ଥାଉଛି, ମାନେ ଜଣା ପଡ଼ୁନି ଯୋଉଟାକି ଆମ ଆଖିକୁ। ହଁ।
ମୋବାଇଲରେ ଦେଖାଯିବ ପୁରା କ୍ଲିୟର।
ଏଇଠି ହଁ।
ନା। ଆକ୍ଚୁଆଲି ସେମିତି ହଉଛି ଆମ
ଆକ୍ଚୁଆଲି ହଁ, ସେଇଟା ତ କହୁଛି ନା, ମାନେ ପ୍ଲେନ୍ ଆମେ ଜାଣିପାରୁନୁ ନା, କିଛି ଜାଣିପାରୁନୁ ମାନେ ସେମିତି ଜଣା ପଡ଼ୁନି ଦେଖିଲା ବେଳକୁ। ହଁ। ହଁ, କିନ୍ତୁ କ'ଣ ହେଲା କ'ଣ ଷ୍ଟାର୍ଟ? ହଁ, ସେ କଲର୍ କ'ଣ ମାନେ ତ୍ରିରଙ୍ଗା ପତାକାର ପଳେଇ ଆସିଥାନ୍ତା, ଖାଲି ଗୋଟେ ହ୍ୱାଇଟ୍ଟା ଜାଗାରେ ବ୍ଲୁ ପଳେଇ ଆସିଲା। ଆସୁଛି ନା ଆସୁନି ନା ଖରାପ ହେଲା? ହଉନି କି? ରିମୋଟ୍ ଆଡ଼ରୁ ଇଏ କଲେ ଏମିତି କ'ଣ ସବୁ କଲର୍ ଆଇଲାଣି, କଲର୍ କ'ଣ ଆଇଲାଣି ଏମିତି।
ଏମିତି ବୋର୍ଡଟା ଭିତରେ ଏଥିରେ ସେମିତି ଆସୁନଥିଲା।
ହଁ, ସେଇଟା ତ କହୁଛି, ଏମିତି କ'ଣ ଆସିଲାଣି କଲର୍? ଏମିତି କ'ଣ କଲରଫୁଲ୍ ହେଇଗଲା ବାପା, ଖରାପ ହେଇଯିବ କି କ'ଣ କି ଟିଭି? କେମିତି ପୁରା ପିକ୍ଚର ହେଲାଣି। ନାଇଁ ନାଇଁ, ଏମିତି ହେଉନଥିଲା ତ ନା ହେଇଠି।
ଏଇଟା ଥାଉ ଏଇଠି।
ସବୁ କିଛି ଆସିଛି, ପୂଜା କରାଯିବ। ଆସିଛି ବାବୁ ପାଇଁ ଏତିକି ସବୁ ସ୍ପୋର୍ଟସର ଜିନିଷ।
ଦେଖେଇଲେନି।
ସରିଲା, ପୂଜା ସରିଲା। ସ୍ପୋର୍ଟସର ସବୁ ଜିନିଷ ସବୁ ଓକେ ହେଇଗଲା। ଆଗକୁ all the best for your aim, start your journey, ନାଇଁ କି?
ଜୁହାର କରିଦେ ସବୁ ଯାକ।
ନିଜେ ମୁଣ୍ଡିଆ ମାରେ, ନିଜେ ମୁଣ୍ଡିଆ ମାରେ ସେଠି ସେ ପାଖରେ।
ତରବୁଜକୁ ମୁଣ୍ଡିଆ ମାରିଲା ପୁରା ପୁରା।
ଆରେ ସେଇଠି ସେପଟରୁ ନାଇଁ, ସେ ପାଖରେ ତୋର କରିବୁନି ତୁ?
ଜୁହାର କରେ।
ହୁଁ, ସେ ପାଖରେ ଏକା କରେ। ତୋ ନିଜର ଜିନିଷ ଆଉ ତୁ କରିବୁନି?
ହଁ, ଇଆଡ଼େ।
ସବୁଆଡ଼େ କରିବାର ନା ଆଉ ସେ ଡେଇଁକିନା ନାହିଁ, ଡେଇଁକିନା ନାହିଁ, ଏପଟରୁ ସେପଟ ନାହିଁ।
ସିଆଡ଼େ ତୋର ମାକୁ। ହଁ।
ଆୟୁଷ୍ମାନ ଭବ, କେମିତି ଭଲସେ ସଫଳତା ପା।
ୟଶସ୍ୱୀ ଭବ। ୟଶସ୍ୱୀ ଭବ।
ହେଲା।
ହୁଁ।
ହଉ, କେମିତି ଭଲସେ ହଉ। ତ ଯାଇଥିଲେ ଆଜି ଆଣିବା ପାଇଁ, ରଖେଇ ଦଉନଥିଲା। ଆଉ ଏତେ ଥର ଯାଇକି ଆମେ ଦେଖିକିନା ବି ଆସିଛୁ ବେଶୀ ଥର।
ଆଉ ପ୍ଲେଟ୍ ଯାକ ବି ଦେଖେଇନୁ।
ହୁଁ, ଆହୁରି ଗୋଟେ ଜିନିଷ ସାଇଡ଼ରେ ରଖିଦେଇଥିଲା, ଯେଉଁଟାକି ଏବେ କାଢ଼ୁଛି। ହେଲା। ମୁଣ୍ଡିଆଟା ମାରିଦେବା, ସରିଗଲା ପୂଜା। ହଉ, ପରେ ଟିକେ ଏଇଟା ସବୁ ଏଇଟା ଏଇ ଧୂପକାଠିଟା ଇଏ ହେଇଯିବ, ସରିଗଲା ପରେ ନେଇଯିବୁ ପୂଜା ରୁମ୍ରେ। 19 ତାରିଖ ଦିନ ଯେଉଁଟାକି ଯେତିକି ସମୟ ମୁଁ କରିଥିଲି ବା କହିଥିଲି, ସେୟାର କରିଥିଲି ଆପଣଙ୍କ ସହ, ତାପରେ 2 ଦିନ ଯାକ ମୁଁ ବେଶୀ କିଛି କରିନି। ଗତକାଲି ବୋଧେ ହୁଏ ସେଇ ଯେଉଁ ଟିଭିର କଲର୍ ଆମର ଯେଉଁଟା ଚେଞ୍ଜ ହେଇଯାଇଛି, ସେଇଟାକୁ ଆପଣମାନଙ୍କୁ ଜଷ୍ଟ ଦେଖେଇଥିଲି କି କେମିତିଆ ପୁଣି ଥରେ ମାନେ ରିପେୟାର ମାଗିଲାଣି। ସେଇଟା ରିପେୟାର ହେବ କି କ'ଣ ହେବ ମୁଁ ବି ଜାଣିନି, କାହିଁକିନା ଏଭଳିଆ ଟିଭି ଯାକ ତ ରିପେୟାର କରିବାଟା ବି ପାର୍ଟ ମିଳୁନି ନା କ'ଣ ଏମିତି। ତ ଦେଖାଯାଉ, ଯଦି ହେଉଛି ମାନେ ତ ଚେଷ୍ଟା କରିବାକୁ କହିବି କି କେମିତି ରିପେୟାର ଏଇଟା ହିଁ କରିବା ପାଇଁ। ତ ସେଇଟା ଆଉ କଲର୍ ଏପଟେ ଫେସ୍ରୁ ଦେଖିପାରୁଥିବେ କି ହସଟା ଆସିଲାଣି ରିପେୟାର କରିବା ପାଇଁ କହିବା ଯୋଗୁଁ, କାହିଁକି ନା ନୂଆ ଟିଭିଟା, ନୂଆ ଟିଭି ଏବେ ରିସେଣ୍ଟ ଅଣା ହେଇଥିଲା ନାଇକି? ଏ ଟିଭି ରିସେଣ୍ଟ ଅଣା ହେଇଥିଲା। ଏ ଟିଭି 2 ଦଶନ୍ଧି ହେଇଗଲାଣି। ଆଉ ଛୋଟ ମୋଟ ମଝି ମଝିରେ ଯେଉଁଟା ଯେଉଁଟା ବି ମାନେ ପ୍ରୋବ୍ଲେମ୍ ହେଇଥିଲା, ସେଇଟା ତ ଦୁଇଥର ଖଣ୍ଡେ ସେଇଟା ଇଏ ମାନେ କ'ଣ ରିପେୟାର କରିକି ଚାଲିଥିଲା। ଛୋଟ ମୋଟ ଯେଉଁଟାକି ମାନେ 200, 300, ଆଉ ଗୋଟେ ଥର 600 କି 700 ଏମିତି କ'ଣ ଗୋଟେ ଲାଗିଥିଲା।
20 ବର୍ଷ ଗଲାଣି, ଆଉ କେତେ ସେଟା ଇଏ କରିବ?
ଯିବ ଯିବ, ମଣିଷ ଯାଉଛି ସେଟା ବି।
ମଣିଷ ମଣିଷ ଯାଉଛି।
ଆରେ ମଣିଷକୁ ଭଗବାନ ତିଆରି କରୁଛନ୍ତି, ମଣିଷକୁ ପୁଣି ରିପେୟାର କରିପାରୁଛନ୍ତି ଡକ୍ଟର, ଆଉ ସେ ଟିଭିଟାକୁ ହଁ, ୟାର ଡକ୍ଟର ମେକାନିକ, ଟିଭି ମେକାନିକ ପାଖକୁ ନେଲେ ଯାଇକିରି ଜଣା ପଡ଼ିବ କ'ଣ ହେଉଛି କ'ଣ ନାହିଁ।
ଡକ୍ଟର ଦେଖିବା।
ଆଉ ରହିଲା ଆଜି ସ୍ପୋର୍ଟସର କିଛି ପୁଅ ପାଇଁ ସବୁ ଜିନିଷ ଧରିକି ଆସିଥିଲେ ଯାଇକି ବାପା ପୁଅ, ଆଉ ସାନ ଗଲା ସନ୍ଧ୍ୟା ବେଳେ, ସେଇଟା ମୁଁ ଭିଡ଼ିଓ କରିନି।
ପିକ୍ଚର ଟ୍ୟୁବ୍ ଯାଇଛି, 4000 ଟଙ୍କା ଲାଗିବ।
ହଁ।
ପିକ୍ଚର ଟ୍ୟୁବ୍ ଗଲାଣି।
ପିକ୍ଚର ଟ୍ୟୁବ୍ ଗଲାଣି?
ହୁଁ।
ବୋପାଲୋ।
4000 ଲାଗିବ। ତ ଆଉ 2-3 ହଜାର ମିଶେଇକି କାହିଁକି ଆଣିଦବୁନି ନୂଆଟା, 32 ଇଞ୍ଚ?
ଆଣିଦେବାନି କାହିଁକି? କାହିଁକି ନା ସମସ୍ତଙ୍କ ପାଖରେ ଗୋଟେ ଗୋଟେ ମୋବାଇଲ, ମୋବାଇଲରେ ଯେତିକି ପଡ଼ୁଛି ମାନେ ନେଟ୍ ପ୍ୟାକେଜ୍, ସେଇଥିରେ ପକାହବ। ପୁଣି ଟିଭି ଗୋଟେ କିଣିକି ଟିଭି ଚୁଛା ଖାଲି ରଖାହବ ଘରେ, ଆଉ କିଛି କାମ ନାହିଁ। ଟିଭିର କିଏ ବି ଦେଖୁନାହାନ୍ତି। କିଏ ଦେଖୁଛି ଟିଭି? ଏ ଟିଭି ମଧ୍ୟ କିଏ ଦେଖୁନାହାନ୍ତି। କେତେବେଳେ ବାଇଚାନ୍ସ ଯେଉଁ ଲଗା ହେଉଛି, ବାସ୍ ସେତିକି, ନହେଲେ ଆଉ କିଛି ନାହିଁ। ମୋବାଇଲ ତ ଆଜିକାଲି ସମସ୍ତଙ୍କ ହାତରେ ଗୋଟେ ଗୋଟେ।
ବଡ଼ ଟିଭି ଲଗେଇଦେଲେ ସବୁ ଦେଖିବେ।
ବଡ଼ ଟିଭି ଲଗେଇଦେଲେ ଦେଖିବେ ବୋଲିକି ମୁଁ ଲଗେଇବି ଆଣିକି କିଣିକି, କାମ ନାହିଁ ନା, ଦେଖାଯାଉ।
42 ଇଞ୍ଚ ଆଣିଦବା।
ହଁ, 42 ଇଞ୍ଚର। ମୋର ତ ଭଏସଟା ଏବେ ପର୍ଯ୍ୟନ୍ତ ବି ମାନେ ଥଣ୍ଡା ରହୁଛି। ଥଣ୍ଡା କମ୍ପ୍ଲିଟ୍ ମୋର ଆହୁରି ଛାଡ଼ିନି, କିନ୍ତୁ ଜ୍ୱର ତ ମାନେ କମିଗଲାଣି ସେ ଦିନଠାରୁ ହିଁ। ତାପରେ ବି ଜ୍ୱର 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 ଥିଲା, କିନ୍ତୁ ଟିକେ ଆକ୍ଟିଭ୍ ହେଇଥିଲି ସେଇଦିନ ଯେଉଁ ଖାଇବାକୁ ନେଇକି ଯେଉଁ କହିଥିଲି, ଆପଣମାନଙ୍କୁ ସେୟାର କରିଥିଲି। ପୁରା ମୋଟା ମୋଟା ରୁଟି, ଆଉ କ'ଣ କରାଯିବ? ମାନେ କେବେ ସେମିତି କେବେ ହେଇନଥିଲା, ସେଇଟା ହେଉଛି କଥା। ନ ଆସିବା ଲୋକ ହେଇଥିଲେ ତ ଗୋଟେ ଅଲଗା କଥା, ମୁଁ ସେମିତି କିଛି କହିବି ମାନେ ଏତେ ବଢ଼ିଆ ରୋଷେଇ ଜଣା ଥାଇକି ସେତେବେଳେ ମୋତେ ସେମିତି କରାହେଇଥିଲା। ଅଟୋମେଟିକ୍ ଯେମିତିକି ଭଲ ହେଇଯିବ ଦେହ ନା କ'ଣ, ବେଶୀ ଟେଷ୍ଟି ବନେଇକି ଦେଲେ ମଧ୍ୟ ଖାଇବାଟା ଅଭ୍ୟାସ ହେଇଯିବ, ଖାଇକି ଆଉ ଉଠିବିନି ଜଲ୍ଦି। ହଁ ନା କ'ଣ, ସେମିତି ଦିଆହେଇଥିଲା କି? ସେମିତି ଦିଆହେଇଥିଲା କି? କାନରେ ଗୋଟେ ଗୋଟେ ପୂରେଇ ଦେଇକି ମୁଁ କ'ଣ କହୁଛି? ମୋତେ ଯେଉଁ ଜ୍ୱର ହେଇଥିଲା, ଏତେ ସୁନ୍ଦର ରୋଷେଇ କରିକି ଯେଉଁ ପୋଡ଼ା ରୁଟି, ଆଁ ମୁଁ ତ ଭାବୁଛି ପୋଡ଼ ପିଠା କହିଥିଲେ ବି ବନେଇକି ଦିଆ ହେଇଥାନ୍ତା ବୋଧେ, ନା କ'ଣ?
କହ ନା, ଫାଲତୁ କଥା। ତୁ ଯେମିତି କରୁଛୁ, ତୋଠୁ ଭଲ କରିଥିଲି ମୁଁ। ଗୋଟେ ପୋଡ଼ିଗଲା ଯେ ସବୁ ପୋଡ଼ା ରୁଟି ହେଇଗଲା।
ସେଟା ଅଛି, ଭିଡ଼ିଓରେ ଅଛି, ଭିଡ଼ିଓରେ ଅଛି, ଦେଖିଥିବେ, ଦେଖିବା ଲୋକ ଦେଖିଥିବେ। ଆଉ କ'ଣ କହିବି? ଆଜି ବନା ହେଇଥିଲା ମଟନ୍, ଆଉ ପନିର ବି ହେଇଥିଲା, ଆଉ ଏବେ ରାତିରେ ହେଇଥିଲା ରୁଟି। ମଟନ୍ ତ ଥିଲା, ଆଉ ଅଣ୍ଡା ବଏଲ୍ କରିକି ସେଇଟାକୁ ଜଷ୍ଟ ଫ୍ରାଏ କରିଦେଇଥିଲି ଏମିତି। ପନିର ବି ଥିଲା, ତ ସେମିତି ସବୁ। ଆଉ ଡାଲି ଭାତ ଛାଡ଼ ଖାଇ ଆକ୍ଚୁଆଲି ସେଦିନ ଆମର ଯେଉଁ ହେଇଥିଲା ଆପଣମାନେ ଦେଖିଥିବେ। କିନ୍ତୁ ଆଜି ଗତ ସେଦିନ କିଏ ଖାଇନଥିଲେ ନା? ନାଇଁ ନାଇଁ, ଖାଇଥିଲେ। ବଡ଼ ପୁଅ ଖାଇଥିଲା, ସାନ ଖାଇନଥିଲା। ସାନ ଟୋଟାଲ୍ ଖାଇନଥିଲା ମାଛ ସେଦିନ ଯେଉଁ ହେଇଥିଲା। କିନ୍ତୁ ଆଜି କିଛି ନହେଲେ ଏଇ ଯେଉଁ ନଳିହାଡ଼ ଆଉ ଯେଉଁ କଲିଜା 2 ପିସ୍ ଖାଇଛି, ସେଇଟା ବି ଖୁଆଇବାରୁ, ତା ବାପାଙ୍କ ହାତରୁ ଖାଇବାରୁ ଯାଇକରି, ମାନେ ଖୁଆଇଦେବାରୁ ଯାଇ ଖାଇଛି ସିଏ, ନହେଲେ ବି ଖାଇନଥାନ୍ତା। ଭଏସ୍ ବସିଯାଉଛି। ତ ଏମିତିଆ ରହିଲା ଆଜି। ଏବେ ବସିକି ସେ ଖାଉଛି, ସେଇଟା ବି ଅଣ୍ଡା ଯେଉଁ ଫ୍ରାଇଟା ବନେଇଥିଲି। କହିଲା ମୁଁ କେଶର ଖାଇବିନି, ଖାଇବିନି ମାନେ ଖାଇବିନି, ତୁ କ'ଣ କରୁଛୁ କରେ। ସେ କେଶର ଅଛି ବୋଲି ଟୋଟାଲ୍ ଅଣ୍ଡା ହିଁ ଖାଇବିନି କହୁଥିଲା। ଲାଷ୍ଟ ବାଧ୍ୟ ହେଇକି ମୁଁ ଖାଇସାରିଥିଲି, ଆଉ ଥରେ ବାଧ୍ୟ ହେଇକି ସେ କେଶର ଅଣ୍ଡାର କାଢ଼ିକି ମୁଁ ହିଁ ଖାଇଲି। ଏ ଲୋଭ ମାଡ଼କୁ ତ ମଣିଷ ଖାଇ ଖାଇ ଆଉ ଟିକେ ଦେହ ବିଗିଡ଼ି ଯାଉଛି, କ'ଣ କରିବା? ତ ସେମିତି ରହିଲା ଏଇ ଯେଉଁ କିଛି ଦିନର ଛୋଟ ମୋଟ ଯାହା ବି ବ୍ଲଗ୍ରେ ଆସିଛି, ଦେଖିପାରୁଥିବେ, ଜାଣିପାରୁଥିବେ। ଆଉ ମଝିରେ ଗୋଟେ ଦିନ ଟୋଟାଲ୍ କିଛି ବି କରିନି। ଆଉ ସେଇଦିନ ଯେଉଁ ଏତେ ରାଗି ଯାଇଥିଲି ଏମାନଙ୍କ ଉପରେ, ସମସ୍ତଙ୍କ ଉପରେ, କି କାମ କିଛି ବି କରୁନାହାନ୍ତି, କିଛି ନାହିଁ, ଦେହ ଭଲ ନାହିଁ ବୋଲି, ଦେହ ଭଲ ହେଲେ ଯାଇକି ମୁଁ ହିଁ କରିବି, ସେମିତି ସବୁ। ତାପରେ ସେଦିନ କିନ୍ତୁ ଆଉ ତାପରେ କିଛି ମୁଁ କାମ କରିନି, କିଛି ବି କରିନି। ଆଉ ଗତ ଗୁରୁବାର ଥିଲା ନା ପ୍ରଥମ ଯେଉଁ ମାନେ ଫାଷ୍ଟ ଗୁରୁବାର, ମାର୍ଗଶିର ଗୁରୁବାର, ଦୁଇ ଜଣ ମିଶିକି ହିଁ କଲୁ ସବୁ ଯାକ। ମୁଁ ଭିଡ଼ିଓ ବି ବେଶୀ କିଛି କରିନି କାଲି, ଟୋଟାଲ୍ କିଛି ତ ଭିଡ଼ିଓ କରିନି, କାହିଁକିନା ଘରର କାମ ଫାମ ସବୁ ମିଶିକି କରିଥିଲୁ। ଆଉ ପୂଜା କିନ୍ତୁ ମୁଁ କରିଥିଲି ଏମିତି ଯାହା। ପ୍ରଥମ ଗୁରୁବାର ତ ବେଶୀ କିଛି ନାହିଁ, କେବଳ ସେମିଆ ପାଏସ ଗୋଟେ ହିଁ ବନେଇକି ପୂଜା କରିଦେଇଥିଲି, ବାସ୍ ସେତିକି। ଆଉ ଘରେ ଖାଇବା ପାଇଁ ଏମିତି ବନାବନି ହେଇଥିଲା, ଭିଡ଼ିଓ କିଛି ବି କରିନି ମୁଁ ଗତକାଲି। ଆଉ ରହିଲା ଆଜିର କଥା, ଆଜି କ'ଣ ହେଲା କ'ଣ ନାହିଁ ଟିକେ ଦେଖିଥିବେ। ଆଉ ସିଏ ସାନ ଯାଇଥିଲା, ତା'ର ଜ୍ୟାକେଟ୍ ଗୋଟେ କିଣିକି ଧରିକି ଆସିଲା, ଏଇ ଯେଉଁ ଥଣ୍ଡା ପାଇଁ ବୋଲିକି, ୱିଣ୍ଟର। ବାବୁ ସେଇଟା ପିନ୍ଧିକି ତ ପୁରା ମାନେ ମାର୍କେଟ ଯେତେବେଳେ ଗଲା, ଆକ୍ଚୁଆଲି ସେ ଯାଇଥିଲା ଚପଲ କିଣିବି ବୋଲିକି। ମୁଁ କହିଲି ହଉ, କାମ ତ ସେମିତିରେ ବି ଅଛି, ତୁ ଯା, ସେମିତି ତୋର ଚପଲ ଛିଡ଼ି ଯାଇଛି କହୁଛୁ, କିଣିଦେଇକି ପଳେଇ ଆସିବୁ ତୋର ସାଇଜ୍ର। ଚପଲ କିଣିବା ପାଇଁ ଯିବା ବାବୁ, ମୁଁ କହିଲି ସନ୍ଧ୍ୟା ଟାଇମ୍ରେ ଯାଉଛୁ, ଆଉ ସ୍ୱେଟରଟା କି କ'ଣ ଜ୍ୟାକେଟ୍ ପିନ୍ଧିକି ଯାଉନୁ, ଥଣ୍ଡା ଲାଗିବ କହିବାରୁ, ସେଇଠି କିଣା ହେବନି କି ମୋର?
ସେଇଠି କିଣା ହେବ ନା, ସେଇଟା ପିନ୍ଧିକି ଆସିବି ଆଉଥରେ। ମାନେ ତାର ପ୍ଲାନିଂ। ଚପଲ ଛିଡ଼ିଛି ବୋଲି କହିବା ପିଲା ଚପଲ ନ କିଣିକି ଧରିକି ଆସିଛି ଜ୍ୟାକେଟ୍ଟା। ସେଇଟା ପିନ୍ଧି ଦେଇକି ଟିକେ ଗୋଟେ ରାଉଣ୍ଡ ମାରିଦେଇକି ସାଙ୍ଗ ସାଙ୍ଗରେ ଟିକେ, ଆଉ ସନ୍ଧ୍ୟା ଟାଇମ୍ରେ ସେ ନ ବୁଲିଲେ ରହିପାରିବନି ନା, କରିଦେଇକି ପଳେଇ ଆସିଲା। ସେ ଯେତେ ଥଣ୍ଡା ହେଉଛି ହଉ, ଯେତେ ବର୍ଷା ହେଉଛି ହଉ, ଯେତେ ଖରା ହେଉଛି ହଉ, ସେମିତିଆ ସେମିତି ରହିଲା ଏଇ ଯେଉଁ କିଛି ଦିନର ଆମର ଜର୍ଣ୍ଣି। ଆଫ୍ଟର ମାନେ ବିଫୋର୍ ତ ଏ ମାନେ ମୁଁ କେମିତି କ'ଣ କରୁଥିଲି ଜ୍ୱର ହେବା ପୂର୍ବରୁ, ଜ୍ୱର ହେବା ପରେ, ଆଉ ଏବେ କିନ୍ତୁ ଜ୍ୱର କିଛି ନାହିଁ, କିନ୍ତୁ ରହିଲା ଗୋଟେ କିଛି ଦିନ ତ ରହିଲା। ବାପରେ, ପୁରା ମାନେ ପୁରା ମୋତେ ଏବେ ମୁଁ ଦେଖୁଛି ମାନେ କଣ୍ଟିନ୍ୟୁଅସଲି ପ୍ରତି ମାସରେ ମୋତେ ଜ୍ୱର ହେବା ଭଳିଆ ହିଁ ହେଉଛି। ତ ସେମିତି ସେଇଟା ମୁଁ ଭାବୁଛି, ମାନେ ଦଶହରା କ୍ଲିନିଂ ପରେ ବି ଜ୍ୱର ହେଇଥିଲା, ପୁଣି ଏଇ ଯେଉଁ କ'ଣ ସେଇଟା କୁମାର ପୂର୍ଣ୍ଣିମା ବେଳକୁ ବି ଜ୍ୱର ହେଇଥିଲା, ପୁଣି ଏଇ ମାସରେ ମଧ୍ୟ ଜ୍ୱର ହେଲା। ମାନେ କ'ଣ ମୁଁ ସେଇଟା ହିଁ ଭାବୁଛି, କ'ଣ ହେଲା ମୋତେ ଏମିତି, କ'ଣ ଗୋଟେ ମାନେ ପ୍ରତି ମାସରେ କ'ଣ ଜ୍ୱର ହେଲା ଭଳିଆ ହେଉଛି। ଆଉ ସେଇଟା ବି ପୁରା ହାଇ ଫିଭର୍ ପଳେଇ ଆସୁଛି ସେ ଟାଇମ୍ରେ। ହାଇ ଫିଭର୍ ଆସିକି ଆଉ ଥଣ୍ଡା ଜ୍ୱର ମାନେ ସେ ନର୍ମାଲ୍ ଥଣ୍ଡା ଜ୍ୱର ଭଳିଆ ମୋତେ ଲାଗୁନି, ସେମିତି ପୁରା ମାନେ ମୁଣ୍ଡ ଫୁଣ୍ଡ ଝାଙ୍କି ହେଇକି ବୁଲେଇ ହେଇକି ଚାଲି ନ ପାରିକି ଖାଇବା ପିଇବା ପୁରା ମାନେ ଇଏ ହେଇଯାଇକି ବାପରେ ଅବସ୍ଥା ଢିଲା। ବଡ଼ର ବି ସେମିତିଆ ଅବସ୍ଥା, ତାର ତ ଏବେ ପର୍ଯ୍ୟନ୍ତ ବି ଠିକ୍ ହେଇନି। ମାନେ ଠିକ୍ ହେଇନି ମାନେ କ'ଣ, କଣ୍ଟିନ୍ୟୁଅସଲି ଯେଉଁ ଯେତିକି ଯାକ ମେଡ଼ିସିନ ଦେଇଛନ୍ତି ସବୁ ଯାକ କଣ୍ଟିନ୍ୟୁ ସେ କରିନି। ମାନେ ଠିକ୍ ହେଇବା ପୁରା ସେ ନିଜେ ଦେଖିଲା କି ନାଇଁ ମୋତେ ଠିକ୍ ଲାଗୁଛି, ଆଉ ଖାଇବିନି, ଆଉ ଯେତିକି ସମୟ ମାନେ ଯିବ ସେଇଟା ଆପେ ଆପେ ଛାଡ଼ୁ, ମାନେ ଯେଉଁ ଛୋଟ ମୋଟ ଯେଉଁ ଖାସ ଫାସ ନର୍ମାଲ୍ ଯେଉଁ ଟିକେ ଟିକେ ଯେଉଁ ମଝି ମଝିରେ ହେଉଛି, ତ ସେମିତି। ଆଉ କ'ଣ କରିବି, ଜ୍ୱର ପାଇଁ ହିଁ ମେଡ଼ିସିନଟା ଖାଇବାକୁ ପଡ଼ିଥିଲା, ନହେଲେ ଆଉ ଖାସଟା ଯେଉଁ ହେଉଥିଲା ସେ ଯାକ ଟିକେ ଷ୍ଟାର୍ଟିଂରେ ଟିକେ ଖାଇଲେ ତାପରେ ଛାଡ଼। ତ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, good bye to everyone. ଲାଇଫ୍ରେ ଯଦି ଖୁସି ନାହିଁ, ଆପଣ ଫିଲ୍ କରିପାରୁନାହାନ୍ତି କି ଖୁସିଟା ଆପଣଙ୍କ ଲାଇଫ୍ରେ ଆସିନି ବା ନାହିଁ, ଯେକୌଣସି କାରଣବଶତଃ ହଉ, କିନ୍ତୁ ଆପଣ ନିଜେ ଚେଷ୍ଟା କରନ୍ତୁ କି ଯେମିତି ହେଲେ ବି ଖୁସିଟା ଆପଣଙ୍କ ଜୀବନକୁ ଆସିପାରିବ। କିନ୍ତୁ ସତ୍ ଉଦ୍ୟମ କରନ୍ତୁ, ସତ୍ ମାର୍ଗରେ ସତ୍ ଚେଷ୍ଟା କରନ୍ତୁ, ସଦା ସର୍ବଦା ଜାରି ରଖନ୍ତୁ, ନିଶ୍ଚିତ ଦିନେ ନା ଦିନେ ଫେରି ଆସିବ।